ଇଆଡ଼େ ଏ ହାତ କାଟିଦିଅ, ଇଆଡ଼େ ମୁଁ ଆଡ଼େ ଧର। ସ୍କନ୍ଦ ପୁରାଣର ଯୋଉ ସ୍ନାନ ବିଧି ଅଛି, ତାର ଯେତେବେଳେ ଶ୍ଲୋକ, ସେ କିପରି ଅଳଙ୍କାର ସମୂହ ପରିଧାନ କରାଇବେ ଆଉ ସୁଗନ୍ଧିତ ପୁଷ୍ପମାଳା, ଯୋଉ ପୁଷ୍ପମାଳା ଦେଲେ ଜଗନ୍ନାଥଙ୍କୁ କେମିତି ପୁଷ୍ପମାଳା ଦେବେ ଆଉ କେମିତି କରିବେ, ତାର ଉପାୟ ସବୁ ବତାଇଛି। ଯଥାସ୍ଥାନଂ ଯଥା ଶୋଭମାଳାଶ୍ଚରଂ ଜୟତେ ସୁଗନ୍ଧି ସୁମନୋ ମାଲ୍ୟୌ ଦୁର୍ଜଟେ ବିଦଂଶତେ ଅଷ୍ଟାୟୁଧାନି ଦେବସ୍ୟ ଚକ୍ରାଦୀନି ସୁସ୍ତୁରଃ ରତ୍ନଶସ୍ତଂ ସମୁଦ୍ରତ୍ୟ ପୂଜିତୟେ ପୁରୁଷୋତ୍ତମମ୍ ଲକ୍ଷ୍ମ୍ୟାଂ ଯୁତଂ ପୁନର୍ବିପ୍ରାଃ ଉପହାରୌ ସମୁଦ୍ରତେ ଶଙ୍ଖସୁ ଊର୍ଜମାନେଷୁ ସ୍ନିଗ୍ଧୋ ଧୈମିଳାରୁତାମ୍ ଚାମରୋନ୍ଦଳ କଲ୍ୟାଣ ଗ୍ରହମେଭ୍ୟୋ ସୁରାସୁତମ୍ ବାଲ୍ୟଙ୍ଗಂ ନୃତି ଗୀତୌ ଶ୍ରୁତିପାଠಂ ବଦାନ୍ୱିତಂ ଜୟ ଶବ୍ଦଂ ପୂର୍ବସ୍ସୁ ଦ୍ୱିଜାତି ମୁହୁର୍ମୁହୁଃ ଦୁର୍ବାସା କ୍ଷତିତୁଷ୍ଟୋଷ ତ୍ରିଭିଃ ସମ୍ପଦ୍ୟ କେଶବମ୍ ସମନ୍ତ ବିରାଜିତ କର୍ପୂରାଦୌ ତୂଳତୌ।
తినేసి ఊడ.
ଓଡ଼ିଆ ଅର୍ଥ ହେଲା,
ఇది ఒక వీడియో వస్తాయి ఒకరు. ఆవిడకే సై ఉంచేసిన.
ଏ ଯୋଉ ସଂସ୍କୃତ ଶ୍ଲୋକର ଓଡ଼ିଆ ଅର୍ଥ ଏଠି ଲେଖା ହେଇଛି ଏତିକି ଅଳ୍ପରେ। ଅଙ୍ଗ ଶୋଭା ବର୍ଦ୍ଧନ ହେବ, ଯୋଉ ପୁଷ୍ପମାଳା ଦିଆ ହେଲେ ଅଙ୍ଗର ସୌନ୍ଦର୍ଯ୍ୟଟା ଆଉ ଟିକେ ବୃଦ୍ଧି ପାଇବ। ଯେମିତି ଅଳଙ୍କାର ଲଗାଇଲେ ଟିକେ ସୌନ୍ଦର୍ଯ୍ୟ ବୃଦ୍ଧି ପାଉଛି, ଠାକୁରଙ୍କୁ ମଧ୍ୟ ସେମିତି ମାଳା ଦେଲେ ତାଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ହବ।
గురువు గారు దింపేసి వస్తాను.
ଯେହେତୁ ସେ ଅଳଙ୍କାର ପ୍ରିୟ ବିଷ୍ଣୁ, ବିଷ୍ଣୁ ହିଁ ସ୍ୱୟଂ ଜଗନ୍ନାଥ, ତେଣୁ ସେ ଅଳଙ୍କାରକୁ ଅତି ପ୍ରିୟ। ସେହିପରି ଭାବରେ ଅଳଙ୍କାର ସମୂହ ପରିଧାନ କରାଇବେ, ମାନେ ଲଗେଇବେ ଏବଂ ସୁଗନ୍ଧିତ ପୁଷ୍ପମାଳାରେ ଭୂଷିତ କରିବେ। ହେ ବିପ୍ରଗଣ, ଭଗବାନଙ୍କ ସମ୍ମୁଖରେ ତଦୀୟ ଚକ୍ରାଦି ଅଷ୍ଟ ପ୍ରକାର ଆୟୁଧ ସ୍ଥାପନ କରିବେ, 8 ପ୍ରକାରର ରତ୍ନ ଖଚିତ ଛତ୍ର ଉତ୍ତୋଳନ କରି ଲକ୍ଷ୍ମୀଙ୍କ ସହିତ, ଏଠି ଲକ୍ଷ୍ମୀ ବସିଛନ୍ତି, ଲକ୍ଷ୍ମୀଙ୍କ ସହିତ ପୁରୁଷୋତ୍ତମଙ୍କୁ ସମାରୋହରେ ବିବିଧ ଉପଚାର ଦ୍ୱାରା ଅର୍ଚ୍ଚନା କରିବେ। ସେହି ସମୟରେ ସ୍ନିଗ୍ଧ ଗମ୍ଭୀର ଶଙ୍ଖଧ୍ୱନି ହଉଥିବ। ଏଇଟା କଲା ବେଳକୁ ଶଙ୍ଖ ବାଜୁଥିବ, ଯେମିତି ଜାଗରେ ଆଳତୀ କଲା ବେଳକୁ ଶଙ୍ଖ ବଜାଉଥିଲେ, ଶଙ୍ଖଧ୍ୱନି ହଉଥିବ। ପରମ ରୂପ ଲାବଣ୍ୟବତୀ ବାର ବିଳାସିନୀର ଚାମର ବିଜନ ଆରମ୍ଭ କରିବେ। ଚାମର କୃଷ୍ଣଙ୍କୁ ଯୋଉଟା ଦିଆହଉଛି, ଚାମର ଲାଗି ହେବ। ନର୍ତ୍ତକ ଓ ବାଦ୍ୟଗଣ ନୃତ୍ୟ ଗୀତ ବାଦ୍ୟ ସବୁ ବାଜୁଥିବେ, ସେଗୁଡାକ ମଧ୍ୟ ହବ। ନୃତ୍ୟ ଗୀତ ବନ୍ଦିତଗଣ ସ୍ତୁତିପାଠ ତଥା ଦ୍ୱିଜାତି ବୃନ୍ଦ ମୁହୁର୍ମୁହୁ ଜୟ ଜୟ ଧ୍ୱନି କରିବେ। ବୋଲ ଜଗନ୍ନାଥ ମହାପ୍ରଭୁ କି ଜୟ ଧ୍ୱନି କରୁଥିବେ। ତାପରେ ତିନିବାର ଦୁର୍ବାକ୍ଷତ ପୂର୍ଣ୍ଣ ଅଞ୍ଜନି ଧାରରେ ଭଗବାନ କେଶବଙ୍କୁ ପୂଜା କରି ତାଙ୍କୁ ଚତୁର୍ଦିଗରେ କର୍ପୂର ଚୂର୍ଣ୍ଣ ସହିତ ଉତ୍ତମ ତଣ୍ଡୁଳ ସମୂହ, ତଣ୍ଡୁଳ ମାନେ ଗୁଆ, ଏଇ କଟା ଗୁଆ ଆଉ କର୍ପୂର ସହିତ ତଣ୍ଡୁଳ ସମୂହକୁ ବିଚରଣ କରାଇବେ। ଇଏ ଗଲା ଏତିକି, ମାନେ ଗୋଟେ ପୃଷ୍ଠାର ଏତିକି ଅର୍ଥ ଅଛି। ହେଲେ ବହିରେ କେତେ ଅର୍ଥ ନଥିବ, ଏଇଟା କେତେ ଦିନ ଲାଗିବ, ଚାରିଟା ଭାଗ ଅଛି। ଆମେ ଅନ୍ୟ ସମୟରେ କେତେବେଳେ କହିବା। ଜୟ ଜଗନ୍ନାଥ ମହାପ୍ରଭୁ କି ବଳଭଦ୍ର ଭୈୟା କି ସୁଭଦ୍ରା ମାତା କି ଚକ୍ରରାଜ ସୁଦର୍ଶନ।
ଜୟ। ଜୟ। ଜୟ।